ଭଦ୍ରକରେ ଥମିବାର ନାଁ ଧରୁନି ବ୍ରାଉନ ସୁଗାର କାରବାର। ପୁଣି ଜବତ ହେଲା 316 ଗ୍ରାମର ବ୍ରାଉନ ସୁଗାର। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ପୋଲିସ ଚରମ୍ପା ଧାମରା ଓଭରବ୍ରିଜ ତଳେ ଏମ୍ଭି ଚେକିଂ କରୁଥିବା ସମୟରେ ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଏକ ବାଇକ୍ ଯୋଗେ ଆସୁଥିବା ତିନି ଅଭିଯୁକ୍ତଙ୍କ ପାଖରୁ 316 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ନିକଟରୁ 200 ଗ୍ରାମ ବ୍ରାଉନ ସୁଗାର ପ୍ୟାକିଂ, ଖାଲି ପୁଡ଼ିଆ, ଏକ ବାଇକ୍, ତିନୋଟି ମୋବାଇଲ ଫୋନ୍, 400 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଆନୁମାନିକ ବ୍ରାଉନ ସୁଗାରର ମୂଲ୍ୟ 31 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଗତକାଲି ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟିଏ ଏମ୍ଭି ଚେକିଂ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା ରାଣୀତାଲ ନିକଟରେ, ଯେଉଁଠିକି ଆପଣଙ୍କର ଧାମରା ରେଲୱେ ଓଭରବ୍ରିଜ୍ ରହିଛି। ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ। ତାଙ୍କୁ ପୁଲିସ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ ସୁଗାର, 200ଟି ଖାଲି ପୁଡ଼ିଆ, ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍, 400 ଟଙ୍କା ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼, ଏସବୁକୁ ପୁଲିସ ଜବତ କରିଥିଲା। ଜବତ କଲା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି। ସେମାନେ ବ୍ରାଉନ ସୁଗାର କେଉଁ ଜାଗାରୁ ଆଣିଲେ ଏବଂ କେଉଁଠିକି ନେଉଥିଲେ, ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଯେଉଁ ଦୁଇ ଯୁବକ, ସେମାନଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ମହିଳାଙ୍କ ଘର ଯାଜପୁର ଜିଲ୍ଲାରେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।